ବର୍ତ୍ତମାନ ଅଣସର ଘରେ ଅଛନ୍ତି ଶ୍ରୀଜୀଉ। ଅଣସର ପରେ ରଥାରୂଢ଼ ହୁଅନ୍ତି ଚତୁର୍ଦ୍ଧାମୂରତି। ଶହ ଶହ ବର୍ଷର ଏହି ପରମ୍ପରା ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି, କାରଣ ବର୍ତ୍ତମାନ ଶ୍ରୀଜୀଉ ଅଣସର ଘରେ ଥିବାବେଳେ ରଥଯାତ୍ରା ଉପରେ ରୋକ ଲାଗିଛି। ତେଣୁ ପ୍ରଶ୍ନ ଉଠୁଛି, ଅଣସର ପିଣ୍ଡିରୁ ରତ୍ନବେଦୀକୁ ଯିବେ କେମିତି? ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ କହିଛନ୍ତି, ମହାପ୍ରଭୁ ରତ୍ନବେଦୀକୁ ଫେରି ପାରିବେ ନାହିଁ। ଆଉ ସୁଦର୍ଶନଙ୍କ ବାଡ଼ଗ୍ରାହୀ କହିଛନ୍ତି, ବର୍ଷେ ଯାଏ ଠାକୁର ଅଣସର ଘରେ ରହି ପୂଜା ପାଇବେ। ଜଗନ୍ନାଥଙ୍କ ବାଡ଼ଗ୍ରାହୀ କହିଛନ୍ତି, ଏ ବିଷୟରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ।
ରଥଯାତ୍ରା ବନ୍ଦ ହେବା ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ପ୍ରଶ୍ନ, ମହାପ୍ରଭୁ ଯଦି ରଥକୁ ଆସିବେନି ତେବେ ଯିବେ କୁଆଡ଼େ? କେଉଁଠି ହେବ ନୀତିକାନ୍ତି? ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକୁ ବିଜେ ହେବା ପରେ ମନ୍ଦିର ନୀତି ପରମ୍ପରା ଅନୁସାରେ ରଥାରୂଢ଼ ହେବା କଥା ମହାପ୍ରଭୁ। କିନ୍ତୁ ଏହା ଉପରେ କଟକଣା ଲାଗିଥିବାରୁ ଏବେ ଅଣସର ପିଣ୍ଡିରୁ କୁଆଡ଼େ ଯିବେ ମହାପ୍ରଭୁ, ସେ ନେଇ ଆରମ୍ଭ ହୋଇଯାଇଛି ବିତର୍କ।
ସିଂହାସନ ଉପରକୁ ମହାପ୍ରଭୁ ଆଉ ଯିବେନି?
ରତ୍ନ ସିଂହାସନ ଯିବେ କେମିତିକା? ରଥରେ ଫେରିଲେ ତାଙ୍କର ସବୁ ଯାହା ଯାହା ସବୁ ନିୟମ ଅଛି, ସେ ସବୁତକ ହେଲା ନିୟମ। କୌଣସି ପ୍ରକାର ନିୟମ କାନୁନ ଅଛି ବୋଲି ବର୍ତ୍ତମାନ ସୁପ୍ରିମକୋର୍ଟରେ କି ହାଇକୋର୍ଟରେ କି ମାମଲା ସବୁ ଚାଲିଛି। ସେମିତି ଜଗନ୍ନାଥଙ୍କର କୌଣସି ନିୟମ ସବୁ ଅଛି ବୋଲି ସେ ବିଶ୍ୱର ମାଲିକ, ତାଙ୍କ ବିଶ୍ୱ ଦରବାରରେ ଚାଲିଛି। ବିଶ୍ୱ ଦରବାରରେ ଯଦି କୌଣସି ନିୟମ କାନୁନକୁ ମାନିବାକୁ ପଡ଼ିବନି, ବର୍ତ୍ତମାନ ସେଠି ବର୍ତ୍ତମାନ ୟାଙ୍କର ନିୟମ କାନୁନ ଯଦି ନାହିଁ, ତ ବର୍ତ୍ତମାନ ବିକଳ୍ପ କି ପ୍ରକାର ହେଇପାରିବ?
ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର କହିଛନ୍ତି, ମହାପ୍ରଭୁ ରତ୍ନବେଦୀକୁ ଫେରିପାରିବେ ନାହିଁ। ସେପଟେ ସୁଦର୍ଶନଙ୍କ ବାଡ଼ଗ୍ରାହୀ ପତି ମହାପାତ୍ରଙ୍କ କହିବା ଅନୁସାରେ ଏପରି ସ୍ଥିତିରେ ଏକ ବର୍ଷ ଧରି ଅଣସର ପିଣ୍ଡିରେ ରହିବେ ଚତୁର୍ଦ୍ଧାମୂରତି। ଦୈତାପତି ସେବାୟତମାନେ ସେବାରେ ରହିବେ।
ଅଣସର ପିଣ୍ଡିରେ ରହିବେ, ଆଉ ୟାର ବିକଳ୍ପ କିଛି ହେବା ଭଳିଆ ମୋର କାହିଁ ଆଶା ନାହିଁ। କାରଣ ଆମେ ଅନେକ ବର୍ଷ ହେଲା ସେବା କଲୁଣି, କିଛି ଦେଖିନୁ, କିଛି ବି ଜାଣିନୁ। ଆମର ଯେତିକି ବିଶ୍ୱାସ, ମହାପ୍ରଭୁ ସେଇଠି ରହିବେ, ସେଇଠି ନୀତିକାନ୍ତି ହେବ।
ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ଏବେ ଜଗନ୍ନାଥ ଭରସା। ସେବାୟତ ସରକାର ବସି ଏ ପ୍ରସଙ୍ଗରେ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ଛତିଶା ନିଯୋଗ ଦୈତାପତି ସେବାୟତ ଆଲୋଚନା କରିବା ପରେ ହେବ ନିଷ୍ପତ୍ତି।
ଆପଣଙ୍କୁ କହିଲି, ଯାହା ଜଗନ୍ନାଥଙ୍କ ଇଚ୍ଛା ହେଲା, ତାପରେ ଆମେ ସବୁ ସେବାୟତ ମାନେ ବସିକି ନିଷ୍ପତ୍ତି ନେବୁ। ସରକାର ବସି ଲୋକ ବସିବ, ମ୍ୟାନେଜିଂ କମିଟି ବସିବ, କେମିତି କ'ଣ କରାଯିବ, କ'ଣ ନା କରାଯିବ, ନିଷ୍ପତ୍ତି ନିଆଯିବ।
ଆଗାମୀ ସମୟରେ ଛତିଶା ନିଯୋଗର ବୈଠକ ବସିବ, ବହୁତ ବିଷୟରେ ୟା ଉପରେ ଅଛି, ତେଣୁକରି ସମସ୍ତ ବିଷୟ ସେଠି ଆଲୋଚନା ହେବ।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣମାନଙ୍କର?
ନାଇଁ, ଆମର ସମସ୍ତ ଆମର ଦୈତାପତି ନିଯୋଗ ଅଛି, ଛତିଶା ନିଯୋଗ ଅଛି, ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେବ, ବିଚାର ପରାମର୍ଶ ହେବ। ଭକ୍ତମାନଙ୍କର କ'ଣ ରହୁଛି, ସମସ୍ତଙ୍କ ମଠ ବାଡ଼ି ସାଧୁ ସନ୍ଥ ସମସ୍ତଙ୍କ କଥାକୁ ଆମେ ଅବଜର୍ଭ କରିବୁ, କ'ଣ ହେଉଛି କ'ଣ ନାହିଁ। ତେଣୁକରି ଏଡ଼େ ବଡ଼ ଘଟଣା ଆଜି ଘଟିଛି, ମହାପ୍ରଭୁଙ୍କର ଏଡ଼େ ବଡ଼ ଯାତ୍ରା ଆଜି ବନ୍ଦ କରିଦିଆଯାଇଛି।
ସଂସ୍କୃତି ଗବେଷକଙ୍କ ମତରେ ମାଦଳା ପାଞ୍ଜି ଅନୁସାରେ ଏପରି ସ୍ଥିତିରେ ଭୋଗମଣ୍ଡପରେ ରଥଯାତ୍ରା ହୋଇଥାଏ। ତେଣୁ ଏ ପ୍ରସଙ୍ଗରେ ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯାଉ।
ମାଦଳା ପାଞ୍ଜି ଗୋଟିଏ ଧାଡ଼ି ଲେଖୁଛନ୍ତି ଯେ ଭୋଗମଣ୍ଡପରେ ରଥଯାତ୍ରା ହୋଇଲା। ତେଣୁ ଭୋଗମଣ୍ଡପରେ କିପରି ରଥଯାତ୍ରା ହେବ ସେ ବାବଦରେ ମନ୍ଦିର ସହିତ ସମ୍ପୃକ୍ତ ଦେଉଳ ପୁରୋହିତମାନେ, ଅନ୍ୟାନ୍ୟମାନେ ସମସ୍ତେ ବିଚାର ବିମର୍ଶ କରି ନିଷ୍ପତ୍ତି କରିବେ। ଆବଶ୍ୟକ ହେଲେ ଗଜପତି ମହାରାଜା ଓ ଶଙ୍କରାଚାର୍ଯ୍ୟଙ୍କ ସହ ମତ ଲୋଡ଼ାଯିବ।
ଜଗନ୍ନାଥ ମନ୍ଦିରର ପରମ୍ପରା କହୁଛି, ଅଣସର ପିଣ୍ଡିରୁ ମହାପ୍ରଭୁ ସିଧା ରଥ ଉପରକୁ ଆସିଥାନ୍ତି। ଗୁଣ୍ଡିଚା ମନ୍ଦିରରୁ ଫେରିବା ପରେ ହୋଇଥାଏ ନୀଳାଦ୍ରି ବିଜେ। କିନ୍ତୁ ସୁପ୍ରିମକୋର୍ଟଙ୍କ ରଥଯାତ୍ରା ବନ୍ଦ ନିଷ୍ପତ୍ତି ପରେ ମହାପ୍ରଭୁଙ୍କ ପରବର୍ତ୍ତୀ ନୀତିକାନ୍ତି କେମିତି ହେବ ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।